ଜଗନ୍ନାଥ। ଶ୍ରୀ ଅପୂର୍ବ ପ୍ରଭୁ ସେ ଅପୂର୍ବ ତାଙ୍କ ଲୀଳା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ଅଠରନଳା ସ୍ଥିତ ମା ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରାଯାଏ। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳି ସହିତ ଅଠରନଳା ସ୍ଥିତ ଅଲାମଚଣ୍ଡୀ ମନ୍ଦିରରୁ କୁମ୍ଭକାର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାରିଗୋଟି ତାଡ଼ ମାଙ୍କ ନିକଟରେ ରଖାଯାଇଥାଏ। ତାହା ଘଣ୍ଟ, ଛତା, କାହାଳି ସହ ଅଲାମଚଣ୍ଡୀଙ୍କ ମନ୍ଦିରରୁ ଶ୍ରୀମନ୍ଦିରକୁ ଅଣାଯାଇଥାଏ। ମା ଅଲାମଚଣ୍ଡୀଙ୍କୁ ଶୀତଳ ଭୋଗ ମଣୋହି କରାଯିବା ପରେ କୁମ୍ଭକାର ସେବକମାନଙ୍କ ଦ୍ୱାରା ସେବକମାନେ ମାଙ୍କ ନିକଟରେ ଥିବା ଚାରିଗୋଟି ତାଡ଼କୁ ବନ୍ଦାପନା କରନ୍ତି। ବନ୍ଦାପନା ସମ୍ପନ୍ନ ହେବା ଉତ୍ତାରେ ବିଜେ କାହାଳି ବାଜି ତାଡ଼ଗୁଡ଼ିକ ଶ୍ରୀମନ୍ଦିରକୁ ବିଜେ ହୁଏ। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ଲେଖାଏଁ ତାଡ଼ ସହ ଗୋଟିଏ ଅତିରିକ୍ତ ତାଡ଼ ଶ୍ରୀମନ୍ଦିରକୁ ବିଜେ ହୁଏ। କୁମ୍ଭକାର ସେବକମାନେ ମୁହଁରେ ବାଘ ତୁଣ୍ଡି ଭିଡ଼ି ତାଡ଼ଗୁଡ଼ିକୁ ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ତାଡ଼ଗୁଡ଼ିକୁ ନେଇ ଶ୍ରୀମନ୍ଦିର ବେଢ଼ାରେ ଏକ ଘେରା ବୁଲାଯାଇ ଶ୍ରୀମନ୍ଦିର ପରିସରରେ ରଖାଯାଇଥାଏ। ପରେ ଶ୍ରୀଜୀଉଙ୍କ ଅନ୍ୟାନ୍ୟ ନୀତି ବଢ଼ି ସନ୍ଧ୍ୟାଧୂପ ସମ୍ପନ୍ନ ହେବା ପରେ ପୂଜାପଣ୍ଡା ସିଂହାସନ ଉପରକୁ ଉଠି ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳକୁ ନେଇ ଘଣ୍ଟ, ଛତା, କାହାଳି ସହ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଅବସ୍ଥାନ କରୁଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଆହବ ହେ ମାତ ପାକଶାଳାଂ ସମାଗଚ୍ଛୁ। ହେ ବିଘ୍ନ ବିନାଶିନୀ କାଳରାତ୍ରି, ହେ ପରମ ବୈଷ୍ଣବୀ ମହାକାଳୀ, ଆପଣ ଶ୍ରୀମନ୍ଦିର ରୋଷର ରକ୍ଷାର ମଙ୍ଗଳ ବେଳାରେ ଶ୍ରୀ ମହାପ୍ରଭୁଙ୍କ ଆଜ୍ଞାରେ ସପ୍ତପୁରୀ ଭୋଗ ପ୍ରସ୍ତୁତି ପାଇଁ ଅବିଳମ୍ବେ ଶ୍ରୀମନ୍ଦିର ରୋଷଶାଳାକୁ ବିଜେ କରିବା ହେଉ। ମହାଦେବୀ ଶ୍ରୀ ଲକ୍ଷ୍ମୀ ସାଆନ୍ତାଣୀ ରୋଷରେ ଆପଣଙ୍କର ପ୍ରତୀକ୍ଷାରେ ଅଛନ୍ତି। ଆଉ ବିଳମ୍ବ କରନ୍ତୁ ନାହିଁ ମାତା, ଶୀଘ୍ର ଆସିବା ହେଉ। ଉଗ୍ରତାରା ଶୂଳପାଣି ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ଶୀତଳ ଭୋଗ ମଣୋହି କରାଯାଏ। ଭୋଗ ସମ୍ପନ୍ନ ହେବା ପରେ ମାଙ୍କ ସେବକମାନଙ୍କ ଠାରୁ ଏକ ମାଳ ଆଣି ଶ୍ରୀମନ୍ଦିର ରୋଷ ଘରେ ପ୍ରଦାନ କରାଯାଏ। ମା ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ରୋଷ ଘରେ ପହଞ୍ଚିବା ପରେ ଅମାବାସ୍ୟାରେ ମହାପୁରୀ ନୀତି ମହାପ୍ରଭୁଙ୍କ ନିମନ୍ତେ ପିଠା ଓ ପୁର ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ସକାଳ ଧୂପ ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସକାଳ ଧୂପ ସମ୍ପନ୍ନ ହେବା ପରେ ମା ଅଲାମଚଣ୍ଡୀ ମନ୍ଦିରରୁ ଆସିଥିବା ତାଡ଼ଗୁଡ଼ିକରେ ମହାପ୍ରଭୁଙ୍କ ନିକଟରେ ସପ୍ତପୁରୀ ପିଠା ମଣୋହି କରାଯିବାର ବିଧି ରହିଅଛି। ଜୟ ଜଗନ୍ନାଥ। ଦକ୍ଷିଣକାଳୀଙ୍କ ସେବକ ତାଙ୍କଠାରୁ ଆଜ୍ଞାମାଳଟି ନେଇ ଶ୍ରୀମନ୍ଦିର ଆସି ଆଜ୍ଞାମାଳଟି ନେଇ ରୋଷ ଘରେ ପହଞ୍ଚାଇବା ପରେ ଅନ୍ୟାନ୍ୟ ନୀତି ହୋଇଥାଏ। ବ୍ରହ୍ମ ଉବାଚ ତ୍ରୟୋଦଶ୍ୟାଂ ତିଥି ରାଜନ୍ୟାଚାର୍ଯ୍ୟ ଜଗତାଂ ପତେ ତୃତୀୟ କାଳ ପୂଜା ଚ କୁର୍ଯ୍ୟାତ୍ ପରମ ଭକ୍ତିତ। ବ୍ରହ୍ମା କହିଲେ, ହେ ରାଜନ, ତ୍ରୟୋଦଶୀ ତିଥିରେ ଆଚାର୍ଯ୍ୟ ପ୍ରବର ଜଗନ୍ନାଥଙ୍କର ତୃତୀୟ କାଳର ପୂଜା ପରମ ଭକ୍ତି ସହକାରେ ସମ୍ପାଦନ କରିବେ। ତଦନ୍ତେ ଜଗଦୀଶାଙ୍ଗାଦାଜ୍ଞମାଳଂ ସୁମଞ୍ଜୁଳಂ ଘଣ୍ଟାନାଂ ମର୍ଦ୍ଦଳାନାଂ ଚ କାହାଳକାସ୍ୟତାଳୟୋ ନିଃଶ୍ୱାସେ ଜାୟମାନଥ ଛତ୍ରଚାମର ଜୃମ୍ଭଣେ ମହୋତ୍ସବ ତୟାଂ ତାତୁ ଗୃହୀତ୍ୱଂ କାଳିକାନ୍ତିକମ୍। ତାହାପରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ସୁମଞ୍ଜୁଳ ଆଜ୍ଞାମାଳ ଆଣି ଘଣ୍ଟା ମର୍ଦ୍ଦନ, କାହାଳି ଘଣ୍ଟ ଧ୍ୱନି ସହିତ ଛତ୍ର ଚାମର ଧରି ମହୋତ୍ସବ ମଧ୍ୟରେ ତାହାକୁ ନେଇ କାଳିକାଙ୍କ ନିକଟକୁ ଯିବ। ଗଚ୍ଛେତ୍ ତ୍ୱଂ ବିଷ୍ଣୁ ବଲ୍ଲଭା ନିତ୍ୟମାଜ୍ଞା କୁରୁ ଜଗତ୍ପତେ ପାକଶାଳାଂ ସମାଗଚ୍ଛ ଶୀଘ୍ରମେବଂ ଶୁଭେନ୍ଦୁନା। ତୁମେ ବିଷ୍ଣୁ
ସକଳ ବିଶ୍ୱର କଲ୍ୟାଣକାରିଣୀ।
ଗଚ୍ଛେତତ୍ର ତଦା କାଳୀଂ ପ୍ରାର୍ଥୟେନ୍ନୁପସଂଗମ କାଳରାତ୍ରି ନମସ୍ତୁଭ୍ୟଂ ସର୍ବବିଘ୍ନ ବିନାଶିନୀ। ହେ ନୃପ, ସେଠାକୁ ଯାଇ କାଳୀଙ୍କୁ ପ୍ରାର୍ଥନା କରିବ, ହେ କାଳରାତ୍ରି। ନିୟତ ଜଗନ୍ନାଥଙ୍କର ଏହି ଆଜ୍ଞାରେ ବର୍ତ୍ତମାନ ଶୁଭ ସମୟରେ ପାକଶାଳାକୁ ଶୀଘ୍ର ଆସିବା ହେଉ। ଅମାବାସ୍ୟାଂ ଦନିଂ ପ୍ରାପ୍ୟ ନୈବେଦ୍ୟଂ ବିଘ୍ନନାଶିନୀ।
ତତ୍ପରା ଭବ ହି ମାତ ନମସ୍ତୁଭ୍ୟଂ ସୁରେଶ୍ୱରୀ। ହେ ବିଘ୍ନନାଶିନୀ, ଅମାବାସ୍ୟା ଦିନ ନୈବେଦ୍ୟ ପ୍ରସ୍ତୁତି ନିମନ୍ତେ ତୁମ୍ଭେ ତତ୍ପର ହୁଅ। ହେ ସୁରେଶ୍ୱରୀ, ହେ ମାତା, ତୁମ୍ଭକୁ ପ୍ରଣିପାତ ଜଣାଉଛୁ। ଇତ୍ୟୁଚ୍ଚାର୍ଯ୍ୟ ଚ ତାଂ ମାଳାଂ କାଳରାତ୍ରି ସମର୍ପୟେତ୍, ତସ୍ୟ ମାଳଂ ସମାନୀୟ ପାକଶାଳାନ୍ତରେ ପୁନଃ। ଏହା କହି ଭକ୍ତିରେ ଆଜ୍ଞାମାଳକୁ କାଳରାତ୍ରିଙ୍କୁ ସମର୍ପଣ କରିବା। ତାପରେ ସେଇ ମାଳାକୁ ଆଣି ପାକଶାଳା ମଧ୍ୟରେ କୌଣସି ଏକ ସୁନିଶ୍ଚିତ ସ୍ଥାନରେ ରଖିଦିଆଯାଇଥାଏ। ତତ୍ପରେ ପାର୍ବତୀ ପତୟେ, ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।